ଆଜି ଏହି ଗଣମାଧ୍ୟମର ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଆମର ସମନ୍ୱୟ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ସଦସ୍ୟ ସଂଗ୍ରହ ଅଭିଯାନର ଆବାହକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ସଭାପତି ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ରାଉତ ମହୋଦୟ, ଆମର ମାନ୍ୟବର ମଧ୍ୟର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ମୋର ଗଣମାଧ୍ୟମର ସମସ୍ତ ବନ୍ଧୁମାନେ, ପ୍ରଥମେ ପବିତ୍ର ଦଶହରାର ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ। ଏବଂ ଆଜିର ଇଏ ଏକ ଶୁଭ ଦିନ, ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ତିଥିରେ, ଜୟନ୍ତୀରେ ଆଜି ବିଜୁ ଜନତା ଦଳର ଯେଉଁ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସାରା 30ଟି ଯାକ ଜିଲ୍ଲାରେ ତା ମଧ୍ୟ ଆରମ୍ଭ ହେଇଛି। ତା ପୂର୍ବରୁ ଅତନୁ ବାବୁ କହିସାରିଛନ୍ତି, ସେ ଆବାହକ ହିସାବରେ ଦେବବାବୁ ବି କହିସାରିଛନ୍ତି। ମୁଁ ଖାଲି ଏତିକି ମାତ୍ର ଯୋଡ଼ିବି ଯେ ଯେହେତୁ ଆମର ବରେଣ୍ୟ ନେତା, ବିଜୁ ଜନତା ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଏକାମ୍ର ନିର୍ବାଚନ ମଣ୍ଡଳୀର ନିବାସୀ, ଅଧିବାସୀ, ସେ ଯେଉଁ ସୁଯୋଗ ମୋତେ ସର୍ବଦା ରହିଆସିଛି, ତାଙ୍କୁ ଦଳର ସଦସ୍ୟ ହିସାବରେ ତାଙ୍କୁ ତାଙ୍କର ସିଏ ଦସ୍ତଖତ କରିଛନ୍ତି। ମୁଁ ଆକ୍ଟିଭ ମେମ୍ବର ହିସାବରେ ତାଙ୍କ ଦସ୍ତଖତ ନେଇଛି ଏବଂ ସେ ପ୍ରଥମ ସଭ୍ୟ ହେଇଛନ୍ତି ଆଜିର କାର୍ଯ୍ୟକ୍ରମରେ। ଏବଂ ବିଗତ ଦିନ ଗୁଡ଼ିକରେ ମଧ୍ୟ ସେ ଏକାମ୍ର ଯେହେତୁ ଅଧିବାସୀ, ସେ ସୁଯୋଗ ମୋତେ ମିଳିଥିଲା, ମୁଁ ସେଥିପାଇଁ କୃତଜ୍ଞ। ଏବଂ ବଡ଼ କଥା ହେଲା ଯେ ଯାହା କହୁଥିଲେ ଯେ ଓଡ଼ିଶାବାସୀ ଏବଂ ସଦାବେଳେ ତାଙ୍କ ସହିତ ରହିଯାଇଛନ୍ତି, ବିଜୁ ଜନତା ଦଳ ସହିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ଯେତିକି ରହିଛି ତାଠୁ ପୂରଣ କରିବୁ, ଆଗକୁ ଯିବୁ। ଆପଣମାନେ ଗଣମାଧ୍ୟମ ବନ୍ଧୁମାନଙ୍କୁ ପୁନର୍ବାର ଧନ୍ୟବାଦ ଯେ ଏଇ କାର୍ଯ୍ୟକ୍ରମକୁ ଆପଣମାନେ ପ୍ରସାରଣ କରିଥିବାରୁ ଏବଂ ଆଗାମୀ ଦିନରେ ଲୋକଲୋଚନ ଆଣିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ନିଶ୍ଚିତ ଭାବରେ ଆମେ କିଏ କ'ଣ କହୁଛନ୍ତି ସିଏ ଆମ ପାଇଁକା ଆମକୁ ଯେଉଁ କ'ଣ ବ୍ୟତିବ୍ୟସ୍ତ କରୁନାହାନ୍ତି ଏବଂ ଆମକୁ ମତିଭ୍ରମ ମଧ୍ୟ କରିବା ସଫଳ ହେଉନାହାନ୍ତି। ଆମେ ଲୋକଙ୍କ ପାଖକୁ ଯାଉଥିଲୁ, ଏବେ ମଧ୍ୟ ଯାଉଛୁ, ଆଗାମୀ ଦିନ ମଧ୍ୟ ଯିବୁ, ଲୋକଙ୍କ ସହିତ ଅଛୁ। ଏବଂ ଆମର ବଳ ହେଲା ଓଡ଼ିଶାବାସୀ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ଯାହା ଆମର ରହିଛି ସଦାବେଳେ, ସେଇଥିରେ ହିଁ ଆମେ ବିଶ୍ୱାସ କରୁ। ଏବଂ ଆମର ସବୁ ବର୍ଗ, ସାଧାରଣ ଲୋକ, ଆମର ଯୁବବର୍ଗ, ମହିଳା ଏବଂ ଯେଉଁମାନେ ସମାଜ ଯେଉଁ ସମାଜ ତଳସ୍ତରରେ ଅଛନ୍ତି, ସମସ୍ତଙ୍କ ସହିତ ଆମେ ଯୋଡ଼ିବା ପାଇଁ ଏହି ସଭ୍ୟ ସଂଗ୍ରହ ଅଭିଯାନରେ ପ୍ରୟାସ କରିବୁ ଏବଂ ସଫଳ ହେବୁ ମଧ୍ୟ, ଏ ଆଶା ରଖିଛୁ। ଧନ୍ୟବାଦ।